ନମସ୍କାର, ଜୟ ରାଧାକୃଷ୍ଣ। ଆଜି କୁଆଁର ପୂର୍ଣ୍ଣିମା। କୁଆଁର ପୂର୍ଣ୍ଣିମାରେ ଆମର ଯାଉଛନ୍ତି ମାଟି ଆଣିବା ପାଇଁ। ଆମର ତିଆରି ହେବ ରାଧାକୃଷ୍ଣ, ପଞ୍ଚୁକ ପୂନେଇ ଯାହାକୁ କୁହନ୍ତି। ସେ ପଞ୍ଚୁକ ପୂନେଇ ଆଉ ରହିଲା ମାସେ। ଆମର ପଞ୍ଚୁକ ପୂନେଇଟା ଭାରି ଜୋରରେ ଆମ ଗାଁରେ ଭଲ ହୁଏ। ମାଟି ଆସିକି ପହଞ୍ଚି ଯାଇଛି ଠାକୁରଙ୍କ ଘର ପାଖରେ। ଠାକୁରଙ୍କ ଘରେ ପହଞ୍ଚି ଯାଇଛି। ନନା ଭିତରେ ମାଟିକି ରଖୁଛନ୍ତି। ତାପରେ ଠାକୁର ବନାଯିବ। ବନା ହେଇଗଲା ପରେ ପଞ୍ଚୁକ ଥିବ 5 ଦିନ ଆମର ପୂଜା ଠାକୁର ପାଇବେ। ପୂର୍ଣ୍ଣମୀ ଦିନ ଆମର ଲାଷ୍ଟରେ। ଆଗକୁ ଦେଖିବେ ଯଦି ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର କରିଥାନ୍ତୁ। ପଞ୍ଚୁକ ପୂର୍ଣ୍ଣିମା ଦିନ ଦେଖେଇବି। ପଞ୍ଚୁକ ପୂର୍ଣ୍ଣିମା ପୂର୍ବରୁ ଯେଉଁ 5 ଦିନ ଆମର କେମିତି ପାଳନ କରାଯାଏ, ତାଙ୍କୁ ବି ଦେଖେଇବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆଗକୁ ଆପଣମାନେ ଦେଖିବେ ଆମ ଗାଁରେ କ'ଣ ହେଉଛି, କେମିତି ହେବ, ଆପଣମାନଙ୍କୁ ଦେଖେଇବି। ଜୟ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ।